ନିଆଳି ବ୍ଲକ ଏରଞ୍ଚ ଗ୍ରାମ ପଞ୍ଚାୟତ ଗୁହାଳକୂଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ ଏକ ଯୁବକ ଜଣେ ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ବାରମ୍ବାର ତା ଶରୀର ସହିତ ଖେଳିବା ଏବଂ ତାକୁ ଗର୍ଭବତୀ କରି ତାକୁ ନଷ୍ଟ କରିବା, ଏହା ଏକ ବଡ଼ ଶକ୍ତ ଧକ୍କା ଦେଇଛି ଉକ୍ତ ଯୁବତୀଙ୍କ ପରିବାରକୁ। ଆଜକୁ ଦୀର୍ଘ 8 ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। ଯୁବତୀ ଜଣଙ୍କ ଯେତେବେଳେ ଗର୍ଭବତୀ ହେଲେ, ସେତେବେଳେ ସେ ତାଙ୍କ ପରିବାରକୁ ଉକ୍ତ ଯୁବକକୁ ମଧ୍ୟ ଜଣାଇଲେ। ହେଲେ ଯୁବକ ଜଣଙ୍କ ରାଗି ଯାଇ ଉକ୍ତ ଯୁବତୀଙ୍କୁ କିଛି ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ଦେଖାଇ ଯୁବତୀ ଜଣକଙ୍କୁ ଭୟଭୀତ କରିଥିଲେ। ଏମିତିକି ବାହା ହେବା ପାଇଁ ପୁଣି କେବେ କହିଲେ ତୋତେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲେ। ଶେଷରେ ବାଧ୍ୟ ହୋଇ ଯୁବତୀ ନିଆଳି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଉକ୍ତ ଯୁବତୀକୁ ନ୍ୟାୟ ଦେବା ପାଇଁ ଯୁବକକୁ ଗିରଫ କରି କୋର୍ଟ ମ୍ୟାରେଜ କରିଥିଲେ। ତାପରେ ନିଆଳିରେ ଥିବା ସବନେଶ୍ୱର ମନ୍ଦିରରେ ବାହାଘର କରିଥିଲେ। ତାପରେ ବି ଯୁବକ ଏବଂ ତାଙ୍କ ମାମୁଁ 19 ଦିନ ପରେ ଘରକୁ ବୋହୂ କରି ନେବେ ବୋଲି ଆଉ ଥରେ ମିଛ ପ୍ରତିଶ୍ରୁତି ଦେଇ ଘରକୁ ଫେରିଥିଲେ। ହେଲେ ଏବେ ମାସେ ବିତିଯିବା ପରେ ମଧ୍ୟ ସେ ଘରକୁ ନେବା ପାଇଁ ରାଜି ହେଉନାହାନ୍ତି। ଏବେ ନ୍ୟାୟ ଅପେକ୍ଷାରେ ଉକ୍ତ ଯୁବତୀ ଜଣଙ୍କ ଦିନ କାଟୁଛନ୍ତି। ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଟାଇମ୍ସ ଓଡ଼ିଆର ପ୍ରତିନିଧି ଉକ୍ତ ଯୁବକ ଏବଂ ତାଙ୍କ ମାମୁଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଏ ବିଷୟରେ କୌଣସି ପ୍ରକାର କଥା କହିବା ପାଇଁ ମୁହଁ ଖୋଲି ନଥିଲେ।
ଆପଣଙ୍କ ନାଁଟା କ'ଣ?
ସୁମିତ୍ରା ରାଉତରାୟ। ଆମ ଘର ଖରିବିଲି, ଜିଲ୍ଲା କଟକ।
ଆପଣଙ୍କର ସମସ୍ୟା କ'ଣ?
ସମସ୍ୟା, ଅଜିତ କୁମାର ରାଉତ, 7 ବର୍ଷ, ତାଙ୍କ ଘର ହେଉଛି ଜଗତସିଂହପୁର, ସେ ରହୁଛି ଖରିବିଲିରେ। 7 ବର୍ଷ ହେଲା ମୋତେ ଭଲ ପାଉଥିଲା। ବିବାହ କଥା କହିବାରୁ ମୋତେ ସବୁବେଳେ ସବୁ ଉଠେଇ ନେଇକି ମୋ ସହିତ ସବୁବେଳେ ଶାରୀରିକ ସମ୍ପର୍କ ରଖୁଥିଲା। ମୁଁ ଯେମିତି ତାକୁ ମନା କରିବାରୁ ମୋତେ ବାଧ୍ୟ ହେଇକି ଏ ଯେଉଁ ରସୁଲଗଡ଼ ମନ୍ଦିରରେ ବିବାହ କରିଥିଲା। ବିବାହ କରିବାରୁ ମୁଁ ତାଙ୍କୁ ଯେମିତି ତାଙ୍କ ଘର ଲୋକକୁ ଜଣେଇବାରୁ ତାଙ୍କ ଘର ଲୋକ କହିଲେ, ତୁ ଗୋଟେ ଖରାପ ଝିଅ, ତୁ ଆମ ପୁଅକୁ ଫସେଇଛୁ, ଇଏ ସିଏ, ମାନେ ଅଭାଷାରେ ମୋତେ ଗାଳି ଗୁଲଜ କଲେ। ତାପରେ ମୁଁ ଯେମିତି ଯାଇକି ଆମ ଖସଡ଼ା ଫାଣ୍ଡିରେ ଯାଇକି ଜଣେଇବାରୁ ଖସଡ଼ା ଫାଣ୍ଡି ଆଇଆଇସିକୁ ଫୋନ୍ କଲେ। ଆଇଆଇସି ସାର୍ ମୋତେ ଡକେଇଲେ, କହିଲେ କ'ଣ ସମସ୍ୟା ହେଇଛି କୁହ। ମୁଁ ଯେମିତି କହିଲି ଏମିତି ଏମିତି ଘଟଣା, ମୋ ସାଙ୍ଗରେ ପୁରା ସବୁ ମୋ ସହିତ ଛୁଆ ବି ନଷ୍ଟ କରିଛନ୍ତି ସେ ଅଜିତ କୁମାର ରାଉତ। ତାଙ୍କ ଘର ଲୋକ ହିଁ ସବୁ ଜାଣିଲେ। ଆଇଆଇସି ସାର୍ ତାପରେ ଜାଣିବାରୁ ସେଦିନ ଡକେଇଲେ, ଗୋଟାଏ ରାତି ତାଙ୍କୁ ରଖିଲେ। ରଖେଇବାରୁ ତା ପରଦିନ ଆମକୁ ବାହାଘର କରେଇଲେ ଯେଉଁ ଭୁବନେଶ୍ୱର ମନ୍ଦିରରେ। ଭୁବନେଶ୍ୱର ମନ୍ଦିରରେ ବାହାଘର କରିସାରିଲା ପରେ ସାର୍ ମୋତେ କହିଲେ ଯେ ତାଙ୍କ ଘରକୁ ଯିବା ପାଇଁ। ଯେମିତି ଆମେ ଯେମିତି ରହିଲୁ ସେଠି, ସାର୍ ତାପରେ ଖାଇବାକୁ ପଳେଇଲେ। ତାପରେ ଆମେ ଆସିବା ପୂର୍ବରୁ ସାର୍ ଆଉ ଆସିଲେ ନାହିଁ। ଆମେ ଜଣେଇବାରୁ ସାର୍ କହିଲେ ବ୍ୟସ୍ତ ହୁଅନି, ସେ ପିଲା ହିଁ ତୁମକୁ ନେବ। ଆମକୁ ଆଶା ଭରସା ସବୁବେଳେ ସାର୍ ହିଁ ଦେଖେଇଲେ। 19 ତାପରେ ଆମକୁ ରଖିଲେ, କହିଲେ 19 ଦିନ ପରେ ତାଙ୍କ ଘର ଲୋକ, ତା ଓଲା ଯେଉଁ ଓଲା ନାୟକ, ତାପରେ ବଙ୍କା ନାୟକ, ତାଙ୍କର ଆଉ ଯେଉଁ ଇଏ ଯେଉଁ ତାଙ୍କ ନାଁ କ'ଣ, ବନୁବର ନାୟକ ସ୍ୱାଇଁ, ସେମାନେ ସମସ୍ତେ ଆସିକି ଆମକୁ ବୋଉକୁ ଆସିକି କହିଲେ ତମେ ବ୍ୟସ୍ତ ହୁଅନି, ଆମେ ଝିଅଙ୍କୁ ଯେମିତି ନେବା କଥା ନେବୁ। ତାପରେ ଏଇ ମାସ ହେଇଗଲା। ମାସ ପରେ ଆସିକି ଆମେ ପଞ୍ଚାୟତ ବସେଇଲେ। ପଞ୍ଚାୟତ ବସେଇବାରୁ ତାଙ୍କର ହେଉଛି 3 4 ଜଣ ଆସିକି, ସେ ଓଲା ନାୟକ, ବଙ୍କା ନାୟକ, ତାଙ୍କର ସୁର ନାୟକ ସମସ୍ତେ ଆସିକି ଯେମିତି ବସିଲେ। ବସିବାରୁ ତାଙ୍କର କହିଲେ କ'ଣ ତୁ ଯା, ସେ ଅଜିତ କୁମାର ରାଉତ କହିଲା କ'ଣ ତୁ ଯା, ମୋ ନାଁରେ କେସ୍ କରିବୁ। ତାପରେ ମୁଁ ଯାଇକି କେସ୍ କରିବାରୁ ଆଇଆଇସି ସାର୍ ତାଙ୍କୁ ଡକେଇଲେ, କହିଲେ ବ୍ୟସ୍ତ ହଅନା, ତାଙ୍କୁ ଡକଉଛି। ତାପରେ ତା ପରଦିନ ଡକେଇଲେନି ସେ ଟୋକାକୁ। ତା ପୂର୍ବଦିନ ଡକେଇଲେ, କହିଲେ ତାଙ୍କ ଘର ଲୋକକୁ କ'ଣ କହିକି ତାଙ୍କୁ ଡକେଇଲେ। ଯେମିତି ଆମେ ସମସ୍ତେ ଗଲୁ ବୋଉ ହେରିକା, ତାପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ। ସେଇଟା ମୁଁ ଜାଣିନାହିଁ ସେ କ'ଣ ପାଇଁ ଏମିତି ତାଙ୍କୁ ପଚାରିଲେନି। ମୁଁ ଯେମିତି ସାର୍ଙ୍କୁ ପଚାରିଲି, ସାର୍ କ'ଣ ପାଇଁ ପଚାରୁନାହାନ୍ତି, ସେ ମୋତେ ବାହା ହେଇଛି କାହିଁକି ନେବନି? ନା ତମେ ତ କୋର୍ଟରେ ଯାଅ, ଫାଇନାଲ୍ କରିବ। କୋର୍ଟରେ ଯାଇକି ଫାଇନାଲ୍ କରିବାରୁ ମୁଁ ଯେମିତି ସାର୍ଙ୍କୁ କହିଲି ଏମିତି କେମିତି ଘଟଣା, ନା ତମେ ବ୍ୟସ୍ତ ହୁଅନି, ସିଏ ତ ମନା କରୁଛି ନା। ମୁଁ କହିଲି ଆପଣ ପଚାରୁନାହାନ୍ତି କ'ଣ ପାଇଁ? ନା ପଚାରିବି କ'ଣ, ତାକୁ ତ ମୁଁ ପଚାରିଥିଲି ନା। ମୁଁ ତାପରେ ଯେମିତି କାନ୍ଦିବାରୁ ସାର୍ ଟୋଟାଲି ହିଁ ଶୁଣିଲେନି। ତାପରେ ମୁଁ ଏତିକି ମାନେ ଇଏ ଚାହୁଁଛି, ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଆଇଆଇସି ଥାନା, ନିଆଳି ଥାନାରେ ମୁଁ ଆତ୍ମହତ୍ୟା କରିବି।
ଉମାମଣି ରାଉତ। ଆପଣଙ୍କ ଝିଅର ସମସ୍ୟା କ'ଣ ହେଇଛି ଆପଣଙ୍କର?
ଝିଅର ସମସ୍ୟା ହେଇଛି ତ ସେ ତାକୁ ଟିକେ ସେ ତ ଭଲ ପାଇଥିଲା। ଆଉ ମୁଁ ଆଗରୁ ଜାଣିନଥିଲି, ପଛରେ ଜାଣିଲି। ଆଉ ଜାଣିବାରୁ ସେଇଠୁ ତାଙ୍କର ବାହାଘର କରିବାକୁ ରାଜି ହେଲେ। ବାହାଘର ରାଜି ହେଲାକୁ ସେ ଥାନାକୁ ଡାକିଲେ। ଥାନାରେ ଯାଇକିରି ଆମକୁ କହିଲା ପୁଲିସ କହିଲେ କିଛି ନାହିଁ, ବାହାଘର କରିଦେଲେ ସେ ନେବ। ଆଉ ସେ ତ ଆମେ ଯାଇଥିଲୁ ଚାରିଜଣ। ଚାରିଜଣ ଯିବାରୁ ସେ ସେଇଠୁ ତା ମାମୁଁ ବନୁ ସ୍ୱାଇଁ, ସେଇଠୁ ଯଯାତି ସେନାପତି, ସେଇଠୁ ମୁଁ, ଆମେ ଏତିକ ଯାଇଥିଲୁ। ଯିବାରୁ ସିଏ ସେଇଠୁ ରାଜି ହେଇକିରି ବାହାଘର ହେଲା, ସିନ୍ଦୁର ଦେଲା, ଶଙ୍ଖା ଦେଲା, ଫୁଲ ଦେଲା, ମାଳ ସବୁ ଦେଲା।
ଥାନା ମାଧ୍ୟମରେ ହେଇଥିଲା?
ହଁ, ଥାନାରେ ହେଇଛି, ମନ୍ଦିରରେ, ଦୁଇ ଜାଗାରେ ହେଇଛି। ସେଇଠୁ କହିଲେ 19 ଦିନ ଆମେ ଅଇକା ନେବୁନୁ, ତୁମେ ରଖିଥାଅ, 19 ଦିନ ଟାଇମ୍ ଦେଲେ। ସେ ଯେମିତି ଆମେ 19 ଦିନ ରଖିଲୁ, 20 ତାରିଖ ଦିନ ମୁଁ ସେଇଠୁ କହିଲି। ସେ ସେଇଠୁ କହିଲେ ଯେ 20 ତାରିଖରେ ଆମେ ନେଇପାରିବୁନୁ, 5 ତାରିଖ ଦିନ ଆମେ ନେବୁ। 3 ତାରିଖରେ ସେ ଜଣଙ୍କର ଅଣସୁବିଧା ହେଲା, ସେ ମନା କଲେ। ସେଇଠୁ 5 ତାରିଖ ଦିନ ଯେତେବେଳେ ଡାକିଲେ, ସେଠୁ ଦୁଇ ଚାରି ଜଣ ମଣିଷ ଆଇଲେ ସମସ୍ତେ, ତାଙ୍କ ସାହିରୁ ସେ ଡାକିକି ଆଇଲେ।
ଆପଣଙ୍କର ବାହାଘର କିଛି ପ୍ରମାଣପତ୍ର ଅଛି?
ହଁ, ପ୍ରମାଣପତ୍ର ଅଛି ସବୁ।
ବାହାଘର ହେଇଛି?
ହଁ, ସବୁ ଅଛି।
ବର୍ତ୍ତମାନ କ'ଣ କହୁଛନ୍ତି ଆପଣ?
ମୋ ଝିଅକୁ ନ୍ୟାୟ ନ ମିଳିଲେ, ମୋ ଝିଅ ଯଦି ଆତ୍ମହତ୍ୟା କରିବ, ତାହେଲେ ମୁଁ ତ ଆତ୍ମହତ୍ୟା କରି ଯେଉଁ ପୋଲିସ ମାଧ୍ୟମରେ ହେଇଛି, ତାଙ୍କରି ମାଧ୍ୟମରେ
କୋଉଠି ଆତ୍ମହତ୍ୟା କରିବେ ବୋଲି ଭାବୁଛନ୍ତି?
ନିଆଳି ଥାନାରେ। ଆଉ ରହିକିରି ଜୀବନ
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।